ଯୋଡ଼ା ସହର ମଧ୍ୟରେ ଦିନକୁ ଦିନ ମାତାଲ ଡ୍ରାଇଭରମାନଙ୍କ ପାଇଁ ବିଭିନ୍ନ ଅଘଟଣ ଘଟି ଅନେକ ଧନଜୀବନ ହାନି ହେଉଥିବା ଦେଖିବାକୁ ମିଳୁଛି। ସେଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡ ଆମ ବାଗାନର ବସ୍ତିରେ। ଜଣେ ମଦ୍ୟପ ଡ୍ରାଇଭର ରାତି ପ୍ରାୟ 11 ଘଟିକା ସମୟରେ JH 05 BN 8729 number ବିଶିଷ୍ଟ ଏକ ବୋଲେରୋ ପିକଅପ୍ ଭ୍ୟାନ୍ ମଦ ନିଶାରେ ମସଗୁଲ ହୋଇ କ୍ଷିପ୍ର ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିବା ସହିତ ଗଙ୍ଗାଧର ପାତ୍ରଙ୍କ ଘର କାନ୍ଥକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଫଳରେ ଗଙ୍ଗାଧରଙ୍କ ଘର କାନ୍ଥଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଘର ଭିତରେ ଶୋଇଥିବା କୁନି କୁନି ପିଲାଙ୍କ ସହିତ ପରିବାର ଅନ୍ୟ ସଦସ୍ୟମାନେ ଭାଗ୍ୟବଶତଃ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଧକ୍କା ସମୟରେ ଖୁବ୍ ଜୋରରେ ଶବ୍ଦ ହେବାରୁ ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଡ୍ରାଇଭରକୁ କାବୁ କରି ଉତ୍ତମ ମଧ୍ୟମ ଦେଇଥିବା ସୂଚନା ମିଳିଛି। ଖବର ପାଇ ଗାଡ଼ି ମାଲିକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଯାଇଥିଲେ ମଧ୍ୟ ଖବର ଲେଖା ହେବା ଯାଏ ମାଲିକ ଜଣକ ଗାଡ଼ି ଉଠାଇବାକୁ କିମ୍ବା କ୍ଷତିଗ୍ରସ୍ତ ପରିବାର ପ୍ରତି କୌଣସି ସାନ୍ତ୍ୱନାମୂଳକ ପଦକ୍ଷେପ ଗ୍ରହଣ କରିନଥିବା ଗଙ୍ଗାଧର କହିଛନ୍ତି।
ନୂଆ ଚଲଉଥିଲେ।
ସେଇ ପିଲା କେଠି ରୁହନ୍ତି ଆଉ ଦୁଇ ଜଣ କେଠି ଘର ତାଙ୍କର?
ତାଙ୍କର ମୁଁ ନାଇଁ ଜାଣି, ନୂଆ ସତ।
ଜାଣିଥିବୁ ନା ଆଉ।
ଏକା ସାଙ୍ଗେ କେମିତି ଡୌଡିଲ?
ମାଠ ଚକରେ ମୁଁ କରିଥିଲି।
ଏକା ସାଙ୍ଗେ ଡୌଡିଲ କେମିତି?
ଏକା ସାଥେ।
ଆଉ ତ ଆମେ କେମିତି ଧରିମୁ ତ?
ମୁଁ ସେ ଏଇ ସିଧା କରିଥିଲି, ସେ
ସେ କେ ସିଧା ସେ କେ ସିଧା କରିଥିଲା?
ଯାଉଥିଲେ କଣ?
ମାଠ।
ସେ କେ ସିଧା କରିଥିଲା କତ?
ମାଠ ଚକରେ କରିଥିଲି।
କେ ସିଧା କରିଥିଲା କତ?
ଜାଣିନି।
କିଟା?
ହେଁ, ଜଲ୍ଦି କହ।
ଗାଡ଼ି ଚାବିଟା।
ଜାଣିନି ଭାଇ, ସତ।
ଜଲ୍ଦି
ମୁଁ ଜାଣିନି, ନୂଆ ନି ଆସିଛି।
ଜିନ୍ଦଗି ଭର ଗାଡ଼ି ନାଇଁ ଚଲାବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।